0 ୱିକେଟ୍ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଏସିଆ କପ୍ 2023ର ଟୁର୍ଣ୍ଣାମେଣ୍ଟ ଗତକାଲି ଭାରତ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ଏ ମ୍ୟାଚ୍ଟି ଶ୍ରୀଲଙ୍କା ମାଟିରେ ଖେଳାଯାଇଥିବା ବେଳେ ଭାରତ ନେପାଳ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଅପରପକ୍ଷେ ନେପାଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 50 ଓଭରରେ 10 ୱିକେଟ୍ ହରାଇ 230 ରନ୍ ସଂଗ୍ରହ କରିଥିଲା। 230 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ଭାରତ ନିଜର ଖେଳ ଆରମ୍ଭ କରିଥିଲା ଏବଂ 20 ଓଭର ଶେଷ ସୁଦ୍ଧା ଭାରତ 147 ରନ୍ କରିଥିଲା। ତାପରେ ପ୍ରବଳ ବର୍ଷା ଯୋଗୁଁ ଭାରତକୁ ଡିଏଲ୍ଏସ୍ ମେଥଡ଼ ହିସାବରେ ବିଜୟ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଭାରତ ସୁପର 4ରେ ପ୍ରବେଶ କରିସାରିଛି। ନେପାଳ ବିପକ୍ଷରେ ଭାରତର ବୋଲିଂ ଏବଂ ଫିଲ୍ଡିଂ ଲଜ୍ଜାଜନକ ହୋଇଥିବା ବେଳେ ଅନ୍ୟପଟରେ ଭାରତର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଏହି ମ୍ୟାଚ୍ରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେପ୍ଟେମ୍ବର 10 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହା ପୂର୍ବରୁ ଭାରତର ଚମତ୍କାର ବ୍ୟାଟିଂ ଦେଖି ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳି ସାହିଦ ଆଫ୍ରିଦି ଭୟଭୀତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଭାରତୀୟ ଦଳର ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଥିବା ମ୍ୟାଚ୍କୁ କିଏ ବିଜୟ ହାସଲ କରିବ, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।